ସେ ଲିଙ୍ଗରାଜ ହଉ, ସେ ଆମର ପୁରୀ ମନ୍ଦିର ହଉ, ସେ କୋଣାର୍କ ମନ୍ଦିର ହଉ, ଯେଉଁଗୁଡ଼ା ଯେଉଁଠି ଏଗୁଡ଼ା ଏଇ ଯେଉଁ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ଏଇ ଗୋଟେ 3 ଇୟର୍ ପ୍ଲାନ୍ କି 5 ଇୟର୍ ପ୍ଲାନ୍ରେ ଥିଲା ନାହିଁ। ଏଇ ମନ୍ଦିର ତିଆରି ଓ ନିର୍ମାଣ କରିବା ପାଇଁ ଶହେ ଶହେ ବର୍ଷ ଲାଗିଥିଲା। 50-100 ବର୍ଷ ଲୋକ ରହୁଥିଲେ ସେଇଠି। 2 ମାସ ପରେ କିନ୍ତୁ ଆମେ ଯେତେବେଳେ ସେ ରିପୋର୍ଟ ମାଗିଲୁ, ଆମକୁ ସରକାର ଦେଲା ନାହିଁ। ଆମେ ବି ବହୁତ କଷ୍ଟରେ ରିପୋର୍ଟ ଆଣିଲୁ। ଯେତେବେଳେ ରିପୋର୍ଟ ଆଣିଲୁ, ସେ ରିପୋର୍ଟ କହୁଥିଲା କି ଯେତିକି ଏରିଆ ଓଲ୍ଡ ଟାଉନରେ ସର୍ଭେ ହେଇଥିଲା, 80% ଏରିଆ ଅଣ୍ଡରରେ କିଛି ନା କିଛି ଅବଶେଷ ଥିଲା। ପୁରୁଣା ଭଙ୍ଗା ମନ୍ଦିର ଥିଲା, ଭଙ୍ଗା ଷ୍ଟାଚୁ ଥିଲା, ଭଙ୍ଗା ଷ୍ଟୋନ୍ ବ୍ଲକ୍ ଥିଲା, ସବୁ ଥିଲା। ମନେ ରଖନ୍ତୁ, ସେଇଟା ବି ପୁରୀରେ ହେଲା ଆର୍କିଓଲୋଜିକାଲ ସାଇଟ୍, ତା ତଳେ ଅବଶେଷ ଅଛି। ଆଉ ଏମିତିଆ ସାଇଟ୍ରେ କିଛି ନିର୍ମାଣ ହେବା କଥା ନୁହେଁ, କିଛି ଭଙ୍ଗା ଭଙ୍ଗି ବି ହେବା କଥା ନୁହେଁ, ତାକୁ ସେମିତି ହିଁ ଛାଡ଼ିଦେବା କଥା। ବୁଝିଲେ? ଭଙ୍ଗା ଭଙ୍ଗି କାହିଁ ହେବନି? କାହିଁକି ଏତେ ପାଖରେ ଆମେ ତାକୁ ଖନନ କରିପାରିନଥାନ୍ତୁ। ସେମାନେ ତ ଅଲରେଡ଼ି ଭାଙ୍ଗି ଦେଇଥିଲେ। ରିପୋର୍ଟ ଆସିଲା ପରେ ଆଉ ଭାଙ୍ଗିଲେ, ଆଉ କେତେ ମଠ ଭାଙ୍ଗିଲେ, ରିପୋର୍ଟକୁ ସପ୍ରେସ୍ କରିଲେ। ଏବେ ବି ଦଉନଥିଲେ, ତାଙ୍କର ଅଲ୍ଟିରିୟର ମୋଟିଭ। ସେ ତ ଭାଙ୍ଗି ସାରିଥିଲେ। ଯଦି ଏ ରିପୋର୍ଟଟାକୁ ସେଇଦିନ ପବ୍ଲିକ କରିଥିଲେ, ପୁରୀର ଯେତିକି ନିର୍ମାଣ ହେଉଥିଲା ବନ୍ଦ ହେବା କଥା। କାହିଁକି ଏଇଟା ପ୍ରୋଭେନ୍, ଏଇଟା ସାଇଣ୍ଟିଫିକ୍ ରେକର୍ଡ କି ପୁରୀ ତଳେ ମନ୍ଦିର ଚାରିଆଡ଼େ କିଛି ନା କିଛି ଅବଶେଷ ଅଛି। ହେଇପାରେ ଆଉ ଗୋଟେ ପୁରୁଣା ମନ୍ଦିର ହେଇପାରେ, ହଉ ବୌଦ୍ଧ ଧର୍ମର ହେଇପାରେ, ଯାହା ବି ହେଇପାରେ। ସେଥିପାଇଁ ଗୋଟେ ଆର୍କିଓଲୋଜିକାଲ ସାଇଟ୍ରେ ଆପଣ କନଷ୍ଟ୍ରକ୍ସନ କରିପାରିବେ ନାହିଁ। କିନ୍ତୁ ରିପୋର୍ଟ ମୁଁ ମାଗିନି, ସୀତେଶ ବାବୁ ଅଛନ୍ତି କେନ୍ଦ୍ରାପଡ଼ାର, ସେ ଗୋଟେ ଆରଟିଆଇ ପକାଇଥିଲେ, ଯେଉଁ ଆରଟିଆଇକୁ ବହୁତ ଦିନ ହେଲା ଦେଉନଥିଲେ। ସେ ଆପିଲ୍ କରିକି ସେ ରିପୋର୍ଟଟା ପାଇଲେ। ସେ ରିପୋର୍ଟ କିଛି ନୂଆ ନୁହେଁ। ଯେଉଁ 2 ଦିନ ହେଲା ସବୁ ପାଲା ଚାଲିଛି, ତା ଭିତରେ ସବୁ ନା ଏଇଟା ଏକ୍ସପେକ୍ଟେଡ ଲାଇନ୍ସ ଆଜ୍ଞା। ସେଟା ଗୋଟେ ଜିପିଆର୍ ରିପୋର୍ଟ। ଜିପିଆର୍ ହେଲା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର। ଆପଣ ଯେମିତି ମଣିଷମାନଙ୍କୁ ପେଟରେ, ମୁଣ୍ଡରେ ଏମଆରଆଇ, ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ସେଟା ସେମିତି ଗୋଟେ ମାଟି ତଳେ କ'ଣ ଅଛି ସେଟା ଗୋଟେ ମେସିନ୍ କହିଦିଏ। 5 ଫୁଟ 7 ମିଟର, 5 ମିଟର 7 ମିଟର ତଳେ ଯାଇ କ'ଣ ଅଛି, ଗୋଟେ ସେ ଯେମିତିଆ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରେ, ସେମିତିଆ ରିପୋର୍ଟ ବାହାରିଯାଏ। ଏଇଟା ଯେତେବେଳେ ସେଇଠି ଦୁଇଟା ମୂର୍ତ୍ତି ବାହାରିଥିଲା, ସେଇ ଯୋଉ ଏକ ଆମର ଏଇ ଯୋଉ ଏମାର ମଠ ସାମ୍ନାରେ, ଆମେ ସେତେବେଳେ ଏ ମ୍ୟାଟରଟା ଉଠେଇଥିଲୁ। ସେତେବେଳେ ଖନନ ବି ଚାଲିଥିଲା ଜୋରସୋର, ଭଙ୍ଗା ଭଙ୍ଗି ବି ଚାଲିଥିଲା। ଆମେ କହିଥିଲୁ ସେଠି ଜିପିଆର୍ ହେବା କଥା। ଆମର କହିବା ଥିଲା, ସେ ଯୋଉ ଦିଟା ବାହାରିଛି ଷ୍ଟାଚୁ, ଆଉ ବି ଅଛି।
ଭଗ୍ନ ସିଂହ ଯୋଉଟା।
ହଁ। ଆଉ ଆମର ବି ଆମକୁ ସଂଜ୍ଞାନ ଥିଲା, କିଛି ବାହାରିଥିଲା ଯୋଉଟା ଏମାନେ ଫୋପାଡ଼ି ଦେଇଥିଲେ ରାତି ରାତିରେ। ତାକୁ ଗୋଟେ ଜିପିଆର୍ କରାଯାଉ। ଆମର ଇନସିଷ୍ଟେନ୍ସରେ ଗୋଟେ ଛୋଟ ଏରିଆ, ଜିପିଆରଟା ବହୁତ ବଡ଼ ଏରିଆରେ ହେଇଥାନ୍ତା, ମନ୍ଦିରର ଚାରିପଟେ ହେଇଥାନ୍ତା। ସେ ମନ୍ଦିର ସିଂହଦ୍ୱାର ସାମ୍ନାରେ ଗୋଟେ ଡିମାର୍କେଟେଡ ଏରିଆରେ ସେମାନେ ଜିପିଆର୍ କଲେ। ଆଇଆଇଟି ଗାନ୍ଧୀନଗରକୁ ଦେଲେ। ଆଇଆଇଟି ଗାନ୍ଧୀନଗର ସେ ଛୋଟ ଜାଗାଟା, ସେ 2-3 ଦିନରେ ସର୍ଭେ ବନ୍ଦ କରିଦେଲେ। ଆମ ଜାଣିବାର ଅଛି, ସେ ଜିପିଆର୍ ରିପୋର୍ଟଟା 4 ବର୍ଷ ହେଲା ଆଙ୍କ ପାଖରେ ଅଛି, ଏମାନେ ତାକୁ ଦେଖାଉନାହାନ୍ତି।
ସାର୍, କାହା ପାଖରେ ଗଲେ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ। ହଁ, ସେ ଜିପିଆର୍ ରିପୋର୍ଟ ଏମାନେ ତାକୁ ପବ୍ଲିକ କରିନାହାନ୍ତି। ସେ ଜିପିଆର୍ ରିପୋର୍ଟ କହୁଛି ତା ତଳେ ବହୁତ ଅବଶେଷ ଅଛି।
ହଁ ହଁ
ସବୁ ପ୍ରକାର ଜିନିଷ ଅଛି, କାଠ ଅଛି, ଲୁହା ଅଛି, ଆଉ ପଥର ବି ଅଛି। ପ୍ରିମିଟିଭ ମାନେ ପ୍ରିଲିମିନାରୀ ଇଣ୍ଡିକେଟର ଅଛି, ସେ ତଳେ ଗୋଟେ ଜନବସତି ଥିଲା, ଗୋଟେ ସେମିତି ଛୋଟ ଯେମିତି ଗୋଟେ ଆପଣ କହିବେ ଗୋଟେ ସହର ଭଳିଆ ଥିଲା ଗୋଟେ ଛୋଟ, ତାର ସବୁ ଅବଶେଷ ଯେତିକି ମିଳିପାରୁଛି। କିନ୍ତୁ ମତେ ଲାଗୁନି ଏତିକି ଛୋଟ ଜାଗାର ଏଥିରୁ ଗୋଟେ କିଏ କନକ୍ଲୁସିଭ କହିଦେଇପାରିବ। କିନ୍ତୁ ସଡନଲି ସେଟା ଖାଲି ମାଟି ନୁହେଁ, ତା ତଳେ ଜିନିଷ ଅଛି। ଦେଖନ୍ତୁ, ଯଦି ବି ଅଛି ଆଉ ଯଦି ସେ ରିପୋର୍ଟଟାରେ ମେନସନ୍ ହେଇଛି ଆଉ ସେ ରିପୋର୍ଟ ପବ୍ଲିକ ବି ହେଇନି କାହିଁ ମୁଁ ଜାଣିନି, ଏଇଟା କିଛି ଆଶ୍ଚର୍ଯ୍ୟମୟ ଜାଗା, ଆଶ୍ଚର୍ଯ୍ୟ ଜିନିଷ ନୁହେଁ। କାହିଁକି ଓଡ଼ିଶାର ଯୋଉ ମନ୍ଦିର କମ୍ପ୍ଲେକ୍ସ, ମୁଁ ମନ୍ଦିର କମ୍ପ୍ଲେକ୍ସ କଥା କହୁଛି, ସିଙ୍ଗଲ ମନ୍ଦିର ନୁହେଁ। ସେ ଲିଙ୍ଗରାଜ ହଉ, ସେ ଆମର ପୁରୀ ମନ୍ଦିର ହଉ, ସେ କୋଣାର୍କ ମନ୍ଦିର ହଉ, ଯେଉଁଗୁଡ଼ା ଯୋଉଠି ଏଗୁଡ଼ା ଏଇ ଯୋଉ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ଏଇ ଗୋଟେ 3 ଇୟର୍ ପ୍ଲାନ୍ କି 5 ଇୟର୍ ପ୍ଲାନ୍ରେ ଥିଲା ନାହିଁ। ଏଇ ମନ୍ଦିର ତିଆରି ଓ ନିର୍ମାଣ କରିବା ପାଇଁ ଶହେ ଶହେ ବର୍ଷ ଲାଗୁଥିଲା। 50-100 ବର୍ଷ ଲୋକ ରହୁଥିଲେ ସେଇଠି। ଗୋଟେ ରଜା ନ କରିକି ସେ ଡାଇନେଷ୍ଟିକ୍ ହଉଥିଲା, ତା ପୁଅ କରୁଥିଲେ, ତାପରେ ଏମିତି କରୁଥିଲେ ଆଜ୍ଞା। କିନ୍ତୁ ମନ୍ଦିରଟା ଗୋଟେ ଓଭରନାଇଟ୍ ଜିନିଷ ଥିଲା ନାହିଁ। ଯଦି ଗୋଟେ ଏତେ ବଡ଼ ମନ୍ଦିର ତିଆରି ହଉଥିଲା, ଯେତିକି ସବୁ ଆମେ ଦେଖିଛୁ, ପୁରୀ ମନ୍ଦିର ଭାବନ୍ତୁ, 5ରୁ 10 ହଜାର ଲୋକ କାମ କରୁଥିଲେ। କାହିଁକି ସେତେବେଳେ ମେକାନାଇଜେସନ ଥିଲାନି, କ୍ରେନ୍ ନାହିଁ, କିଛି ନାହିଁ, ସବୁ ଲେବରରେ ହିଁ ହଉଥିଲା। ସେମାନେ ଆଟଲିଷ୍ଟ ମୋ ଜାଣିବାରେ 5ରୁ 10 ହଜାର ଲୋକ ସେଠି ଥିବେ। ସେ 10,000 ଲୋକ କିଏ? ସେଥିରେ ଏକ୍ସପର୍ଟ ଆର୍କିଟେକ୍ଟ ଥିବେ, ସ୍କିଲ୍ଡ ୱାର୍କର ଥିବେ, ସେମି ସ୍କିଲ୍ଡ ୱାର୍କର ଥିବେ, ଟ୍ରେନି ଥିବେ, ବୁଝିଲେ? ତାଙ୍କର ସପୋର୍ଟ ଥିବ। ସେଠି ହାତୀ ଘୋଡ଼ା ବି ସବୁ ୟୁଜ୍ ହଉଥିଲା ତାକୁ ବୁହା ବୁହି କରିବା ପାଇଁ, ଶଗଡ଼ ୟୁଜ୍ ହଉଥିଲା।
ଏସବୁ ଥିବେ, ତାଙ୍କର କିଚେନ୍ ଥିବ, ବହୁତ କିଛି ଥିବ। ଆଉ ଗୋଟେ ଛୋଟ ଟାଉନସିପ୍ ଭଳିଆ, ଯେମିତି ଆଜିକାଲି ବି ଯଦି ଗୋଟେ ପ୍ରୋଜେକ୍ଟ ହେଉଛି, ତା ପାଖରେ ଗୋଟେ ଛୋଟ ଟାଉନସିପ୍ ହେଇଯାଉନି, ଗୋଟେ ପ୍ରୋଜେକ୍ଟ ଯଦି ଟେକଅପ୍ କରାହେଉଛି? ଆଉ ଏତିକି ମନେ ରଖନ୍ତୁ, ଓଡ଼ିଶାର ଯୋଉ ସେତେବେଳେ ଏଇ ମନ୍ଦିର କରୁଥିଲେ, ସେମାନେ ବହୁତ ଭଲ ସ୍ଥାପତ୍ୟକାର ଥିଲେ, ବହୁତ ଭଲ ଆର୍କିଟେକ୍ଟ ଥିଲେ। ତାଙ୍କର ସେତେବେଳେ ଯାହା ବି ଏକ୍ସପର୍ଟ ଆର୍କିଟେକ୍ଟ ଥିଲେ, ସ୍କିଲ୍ଡ କ୍ରାଫ୍ଟସମ୍ୟାନ ଥିଲେ, ମାଷ୍ଟର କ୍ରାଫ୍ଟସମ୍ୟାନ ଥିଲେ। ଯଦି ସେ ଏତେ ସୁନ୍ଦର ମନ୍ଦିର କରିପାରୁଥିଲେ, ତାଙ୍କର ରହିବା ସ୍ଥାନ ବି ସେମାନେ ସୁନ୍ଦର ହିଁ ବନେଇଥିବେ ୱିଥ୍ ଅଲ୍ ସାଇଣ୍ଟିଫିକ୍ ଆମେନିଟିସ୍। ମାନେ ତାକୁ ମୁଁ ସେଇଟା କହିବା କଥା, ଭଲ ଡ୍ରେନେଜ୍ ଥିବ, ପିଇବା ପାଣି ପାଇଁ ଭଲ ସବୁ ତାଙ୍କର ସୋର୍ସେସ୍ ଥିବ। ଯୋଉଟା ଏଇ ଯୋଉ କହୁଛନ୍ତି ଗୋଟେ ସୁଡ଼ଙ୍ଗ ପାଇଛୁ ଆମେ, ଇଏ ପାଇଛୁ, ସେଟା ସୁଡ଼ଙ୍ଗ ନାହିଁ, ସେଟା ଗୋଟେ ଡ୍ରେନେଜ୍ ସିଷ୍ଟମ ଥିବ, ବୁଝିଲେ? ଏଇଟା ସାଙ୍ଗେ ସାଙ୍ଗେ ସୁଡ଼ଙ୍ଗକୁ ପଳେଇ ଆସିବେ, ସୁନା ଏଇଟା, ରୂପା ଏଇଟା, ଏଗୁଡ଼ା ସବୁ ନେସେସାରଲି ସେନ୍ସେସନାଲାଇଜ କରିବା କଥା। ଏଇଟା ଗୋଟେ ବହୁତ ବଡ଼ ଆର୍କିଓଲୋଜିକାଲ ଫାଇଣ୍ଡ ନୁହେଁ। କାହିଁକି ଆ ପୂର୍ବରୁ ଏଇ କଥାଟା ଆମେ ଭୁବନେଶ୍ୱରରେ ବି ଯେତେବେଳେ ଏକାମ୍ର କ୍ଷେତ୍ର ବ୍ୟୁଟିଫିକେସନ ଡ୍ରାଇଭରେ ସବୁ ମଠ ଭାଙ୍ଗି ଦଉଥିଲେ, ଆମେ ଏଇ ଜିନିଷଟା ଇନସିଷ୍ଟ କରିକି ସେଇ ଆଇଆଇଟି ଗାନ୍ଧୀନଗର ଗୋଟିଏ ମାସ ନେଇଥିଲା। ଆଉ ବହୁତ ବଡ଼ ଏରିଆ, ମାନେ ପୁରୀରେ ଯେତିକି ଆସି ତାଠୁ ମାନେ 50 ଗୁଣା ବଡ଼ ଏରିଆରେ ସେମାନେ ଜିପିଆର କରିଥିଲେ ଆଜ୍ଞା। 8 ମାସ ପରେ ସେ ରିପୋର୍ଟ ଦେଇଥିଲେ, 2 ମାସ ପରେ। କିନ୍ତୁ ଆମେ ଯେତେବେଳେ ସେ ରିପୋର୍ଟ ମାଗିଲୁ, ଆମକୁ ସରକାର ଦେଲା ନାହିଁ। ଆମେ ବି ବହୁତ କଷ୍ଟରେ ରିପୋର୍ଟ ଆଣିଲୁ। ଯେତେବେଳେ ରିପୋର୍ଟ ଆଣିଲୁ, ସେ ରିପୋର୍ଟ କହୁଥିଲା କି ଯେତିକି ଏରିଆ ଓଲ୍ଡ ଟାଉନରେ ସର୍ଭେ ହେଇଥିଲା, 80% ଏରିଆ ଅଣ୍ଡରରେ କିଛି ନା କିଛି ଅବଶେଷ ଥିଲା। ପୁରୁଣା ଭଙ୍ଗା ମନ୍ଦିର ଥିଲା, ଭଙ୍ଗା ଷ୍ଟାଚୁ ଥିଲା, ଭଙ୍ଗା ଷ୍ଟୋନ୍ ବ୍ଲକ୍ ଥିଲା, ସବୁ ଥିଲା। ମନେ ରଖନ୍ତୁ, ସେଇଟା ବି ପୁରୀରେ ହେଲା। ପୁରୀରେ ଏଇଟା ଛୋଟ ଏରିଆରେ ହେଇଛି। ଯଦି ଅଲଗା ଏରିଆରେ ହେଇଥାନ୍ତା, ଯଦି ବହୁତ ବଡ଼ ସ୍କୋପରେ, ଆଉ ବହୁତ କିଛି ବାହାରିଥାନ୍ତା। କିନ୍ତୁ ଏବେ ଯଦି ବାହାରିଛି, ଯେ ଲୋକ ସବୁ ହଉଛନ୍ତି ସବୁ ଆମର ଏକ୍ସାଇଟମେଣ୍ଟ ଆଜ୍ଞା, ଏଇଟା କିଛି ଫାଇଦା ନାହିଁ। କାହିଁକି ଏଇ ଯୋଉ ଏରିଆର ରିପୋର୍ଟ ଆସିଛି, ସେ ପୁରା ମନ୍ଦିରକୁ ଲାଗିକି ଅଛି। ଏଇଠି ଖନନ କରିହବ ନାହିଁ। ତା ତଳେ ଯାହା ବି ଥିଲେ ତାଙ୍କୁ ଏଏସ୍ଆଇ ପରମିଶନ ଦବନି। କାହିଁକି ଆଗରୁ ଯେତେବେଳେ ସେ ଟଏଲେଟ ଫଏଲେଟ ପାଇଁ ଖନନ କରୁଥିଲେ, ଆମେ ହିଁ ପ୍ରୋଟେଷ୍ଟ କରିକି କୋର୍ଟକୁ ଯାଇଥିଲୁ। ପୁରୀ ମନ୍ଦିର ପାଖରେ ଖନନ କରିବା ଗୋଟେ ମାନେ ବହୁତ ରିସ୍କି କାମ। କାହିଁକି ପୁରୀ ମନ୍ଦିର ଗୋଟେ ବାଲି କୁଦ ଉପରେ ବନା ହେଇଛି। ପୁରୀ ମନ୍ଦିରର ତଳେ କିଛି ରକ୍ ବେଡ୍ ନାହିଁ କି କିଛି ଏମିତିଆ ଫାଉଣ୍ଡେସନ ନାହିଁ। ସେ ତଳେ ବଡ଼ ବଡ଼ ପଥର ରଖିକି ତାକୁ ଏମିତି ରଖାହେଇଛି, ବହୁତ ଭଲରେ ଅଛି, ତାର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ କିଛି ନାହିଁ। କିନ୍ତୁ ତା ପାଖରେ ଖନନ କରିଲେ ଗୋଟେ ରିସ୍କ ଥାଏ, ଯୋଉଟା ଏଏସ୍ଆଇ କେବେ ପରମିଶନ ଦବନି। ଆଉ ଦ୍ୱିତୀୟ କଥା, ଏଇ ଯୋଉ ରିପୋର୍ଟ ଆସିଛି, ସେଥିରେ ଏମିତିଆ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବାହାରିନି କି ଖନନ କରିବାଟା ଗୋଟେ ଜରୁରୀ ଅଛି। ଏଇ ଜିନିଷ ବାହାରିଛି, ତା ତଳେ ଅବଶେଷ ଅଛି ଗୋଟେ ଛୋଟ ଟାଉନସିପର, ଗୋଟେ ଛୋଟ ଏମିତି ବସତିର ସେଟା ଅଛି। ଏଟା ଏଗ୍ରିଡ ଆଜ୍ଞା, ହବା କଥା ବି। ମୁଁ ଯେମିତି ଆପଣଙ୍କୁ କହିଲି, ଏତେ ଲୋକ ରହୁଥିଲେ, ସେ ତ କଲୋନୀରେ ରହୁନଥିବେ, ସେ ମନ୍ଦିର ଆଖପାଖରେ ହିଁ ରହୁଥିଲେ ଆଜ୍ଞା। କାହିଁକି ସେ ବଡ଼ ବଡ଼ ଇଟାକୁ କାର୍ଭ କରିକି ତାକୁ ଫେର ସେଇଠି ନେଇକି ଲଗେଇବା କଥା, ସେ ତ କରୁନଥିଲେ। ସେଇଥିପାଇଁ ଏଇଟା ଆମ କହିବା କଥା, ଯଦି ରିପୋର୍ଟଟା 2004 ବର୍ଷ ଆଗରୁ 2021-22ରେ ପଳେଇ ଆସିଥିଲା, ଆପଣ ସେତେବେଳେ ପବ୍ଲିକ କରିକି ଆମର, ଆମେ କାହିଁ କହିଥିଲୁ ଆପଣ ଜିପିଆର କରନ୍ତୁ? ଆମେ ଏଇଥିପାଇଁ କହିଥିଲୁ, ଜିପିଆର କରିଲେ ଏଇଟା ପ୍ରମାଣିତ ହେଇଯିବ, ଏଇଟା ଗୋଟେ ହେରିଟେଜ ସାଇଟ୍, ଆର୍କିଓଲୋଜିକାଲ ସାଇଟ୍, ତା ତଳେ ଅବଶେଷ ଅଛି। ଆଉ ଏମିତିଆ ସାଇଟ୍ରେ କିଛି ନିର୍ମାଣ ହବା କଥା ନୁହେଁ, କିଛି ଭଙ୍ଗା ଭଙ୍ଗି ବି ହବା କଥା ନୁହେଁ, ତାକୁ ସେମିତି ହିଁ ଛାଡ଼ିଦେବା କଥା, ବୁଝିଲେ? ଭଙ୍ଗା ଭଙ୍ଗି କାହିଁ ହବନି? କାହିଁକି ଏତେ ପାଖରେ ଆମେ ତାକୁ ଖନନ କରିପାରିନଥାନ୍ତୁ। ସେମାନେ ତ ଅଲରେଡି ଭାଙ୍ଗି ଦେଇଥିଲେ। ରିପୋର୍ଟ ଆସିଲା ପରେ ଆଉ ଭାଙ୍ଗିଲେ, ଆଉ କେତେ ମଠ ଭାଙ୍ଗିଲେ, ରିପୋର୍ଟକୁ ସପ୍ରେସ୍ କରିଲେ। ଏବେ ବି ଦଉନଥିଲେ, ତାଙ୍କର ଅଲ୍ଟିରିୟର ମୋଟିଭ। ମୋର ଏଇ କହିବା କଥା।
କଣ କାରଣ ଆଜ୍ଞା ରହିଛି?
ସେ ତ ଭାଙ୍ଗି ସାରିଥିଲେ। ଯଦି ଏ ରିପୋର୍ଟଟାକୁ ସେଇଦିନ ପବ୍ଲିକ କରିଥିଲେ, ପୁରୀର ଯେତିକି ନିର୍ମାଣ ହଉଥିଲା ବନ୍ଦ ହବା କଥା। କାହିଁକି ଏଇଟା ପ୍ରୁଭେନ୍, ଏଇଟା ସାଇଣ୍ଟିଫିକ ରେକର୍ଡ କି ପୁରୀ ତଳେ ମନ୍ଦିର ଚାରିଆଡେ କିଛି ନା କିଛି ଅବଶେଷ ଅଛି। ହେଇପାରେ ଆଉ ଗୋଟେ ପୁରୁଣା ମନ୍ଦିର ହେଇପାରେ, ହଉ ବୌଦ୍ଧ ଧର୍ମର ହେଇପାରେ, ଯାହା ବି ହେଇପାରେ। ସେଥିପାଇଁ ଗୋଟେ ଆର୍କିଓଲୋଜିକାଲ ସାଇଟ୍ରେ ଆପଣ କନଷ୍ଟ୍ରକ୍ସନ କରିପାରିବେ ନାହିଁ କି କିଛି ଲ୍ୟାଣ୍ଡ ଅଲ୍ଟରେସନ କରିପାରିବେ ନାହିଁ। ଆଇଦର ଖନନ କରିବେ, ନହେଲେ ତାକୁ ସେମିତି ଛାଡ଼ିଦେବେ ଯେମିତି ଅଛି। ବୁଝିଲେ? ସେ ଆମର ଫ୍ୟୁଚର ଜେନେରେସନ କେବେ ଏକ୍ସକାଭେଟ୍ କରିପାରନ୍ତି ନ କରିପାରନ୍ତି, ସେଟା ଅଲଗା କଥା। ସେଇ ଜିନିଷ ଭୁବନେଶ୍ୱରରେ ବି ହେଇଥିଲା। ଭୁବନେଶ୍ୱରରେ ଯେମିତି ଜାଣିଲେ, ସେମାନେ ବନ୍ଦ କରିଦେଲେ। ଆଉ କିଛି ବି ଭୁବନେଶ୍ୱରରେ କାମ ହେଲାନି, ନିର୍ମାଣ କିଛି ହେଲାନି। ଖାଲି ସେ ଉପରେ ଟାଇଲ ବିଛେଇ ଦେଲେ, କିଛି ପ୍ଲାଷ୍ଟିକ ଗଛ ଲଗେଇଦେଲେ, ଫୁଲ କୁଣ୍ଡ ଲଗେଇଦେଲେ, ଆଉ ସେ ଯୋଉ ସିମେଣ୍ଟ ବେଞ୍ଚ କରିଦେଲେ। ଆଉ କିଛି ବେକାର ସବୁ ଭାଙ୍ଗିଲେ। ଏଠି ଶିବ ତୀର୍ଥ ମଠ ଭାଙ୍ଗିଲେ, ଗୋପାଳ ତୀର୍ଥ ମଠ ଭାଙ୍ଗିଲେ, ପୁରୁଣା ପୁରୁଣା ମଠ ଭାଙ୍ଗିଲେ, କେତେ ଗଛ କାଟିଦେଲେ ଯୋଉଟା ପ୍ରାଚୀନ କାଳର ଗଛ ଥିଲା। ଏଥିପାଇଁ ମୋର କହିବା କଥା, ଏଇଟା ଗୋଟେ ଯାହା ବି ଯଦି ଆମେ ସେ ରିପୋର୍ଟଟା ପାଇ, ଏବେ ତ କିଛି କରିହବନି। ଯଦି ଖାଲି ଆପଣ ଖୁସି ହେଇଯିବେ, ହଁ, ପୁରୀ ଆମର ସିଂହଦ୍ୱାର ଆଗରେ ଯୋଉ ଜାଗା ଅଛି ତା ତଳେ କିଛି ଅଛି, ସେ ସେମିତି ହିଁ ରହିବ।
ଆପଣ ତାକୁ ଖନନ କରି ବାହାର କରିପାରିବେ ନାହିଁ, କାହିଁକି ଏଏସ୍ଆଇ ପରମିସନ ଦେବ ନାହିଁ। ସେଥିପାଇଁ ଏଇଟା ଗୋଟେ ଏତେ ବଡ଼ ଡିସ୍କଭରି ହେଇନି। କିନ୍ତୁ ହଁ, ଯଦି ପୁରୀରେ ଅଲଗା ଜାଗାରେ ଖନନ କରନ୍ତୁ, ଯୋଉଠି ଘର ଫର ନାହିଁ, I M sure ଆଉ ବହୁତ ଜିନିଷ ବାହାରିବ।
ମାନେ ମନ୍ଦିର ଜାଗାକୁ ଛାଡିକି?
ମନ୍ଦିର ବେଳାବେଡ଼ିରେ ନ କରନ୍ତୁ ଆଜ୍ଞା। ଦେଖନ୍ତୁ, ମନ୍ଦିର ପାଖରେ ଖନନ କଲେ ଡେଞ୍ଜର ଅଛି ଆଜ୍ଞା। ଟିକେ ଯଦି 200 ମିଟର ଦୂର କରିବେ, ତାହେଲେ କିଛି ଅସୁବିଧା ନାହିଁ। ଯଦି ସେଇଟା କରନ୍ତୁ, ଯଦି ସେଇଠି କିଛି ଫାଇଣ୍ଡିଙ୍ଗ ମିଳିଲେ, ଆପଣ ଜିପିଆର ପାଇଲେ ତଳେ ଜିନିଷ ଅଛି, ସେଠି ଖନନ କରନ୍ତୁ। କିନ୍ତୁ ଖନନ କରି କଣଟା ପାଇବେ ଆପଣ?
ସାର୍, ଆପଣ ଭାବନ୍ତୁ କଣ ପାଇବେ?
କିଛି ନାହିଁ ଆଜ୍ଞା, ସେଇ ସବୁ ଭଙ୍ଗା ଜିନିଷ ଥିବ। ଦେଖନ୍ତୁ, ସେତେବେଳେ ଯୋଉ ମୂର୍ତ୍ତିକାର ଥିଲେ, ଯିଏ ବି ଥିଲେ, ସେମାନେ ପରଫେକ୍ସନିଷ୍ଟ ଥିଲେ ଆଜ୍ଞା। ଆପଣ ଭାବନ୍ତୁନି ଗୋଟେ ପଥର ବ୍ଲକ ନେଲେ, ତାକୁ କାମ କରିଲେ, ଫେର ଚଢେଇ ଦେଲେ, ଏଇଟା ଭଲ ହେଇଛି, ଭଲ ହେଇନି। ସେ ଯୋଉ ପଥର ଗୁଡ଼ା ଆସୁଥିଲା, ତା ଭିତରେ ବି ରଙ୍ଗର ଭେରିଏସନ ଥାଏ, କୋଉଠି କ୍ରାକ୍ ଥାଏ। ସେମାନେ ବହୁତ କାମ କରନ୍ତି, ତାଙ୍କୁ ଯଦି ପରଫେକ୍ସନ ତାକୁ ରିଜେକ୍ଟ କରିଦିଅନ୍ତି, ନୂଆଟା କରିବେ। ଗୋଟେ ଷ୍ଟାଚୁ ବନେଇଛନ୍ତି, ତାଙ୍କୁ ପସନ୍ଦ ହେଲାନି, ନୂଆଟା ବନେଇବେ। ଏଇ ଯୋଉ ବନେଇ ଦେଇଥିଲେ, ତାକୁ ସେଠି ଫୋପାଡ଼ି ଦଉଥିଲେ, ଯୋଉଟା ଆଜି ଆପଣ ଯଦି ସେଠି ଜିପିଆର କଲେ ପାଇବେ, ଯାହା ବି କରିବେ ଆଜ୍ଞା। ଏମିତିଆ ବହୁତ ଜିନିଷ ଟ୍ରାଏଲ ଏରର ଥିଲା। ସେଠି ବହୁତ ନୂଆ ଲୋକ ଆସିକି ଶିଖୁ ବି ଥିଲେ କେମିତି ଆମେ ମୂର୍ତ୍ତିକାରୀ କରିବା। ସେମାନେ ତ କ'ଣ ସବୁ ପରଫେକ୍ଟ ଷ୍ଟାଚୁ ବନଉନଥିଲେ, ଆଗରେ ରଫ୍ କାମ ହଉଥିଲା, ଯୋଉଟା ରିଜେକ୍ଟ ହଉଥିଲା। ସେମିତି ମୁଁ ଅଲରାଉଣ୍ଡ ମୁଁ କହୁଛି, ଗୋଟେ ଭଲ ଡିସ୍କଭରି। କିନ୍ତୁ ଏଇ ଜିନିଷଟା ସମସ୍ତେ ଜାଣିଥିଲେ। ଆପଣ ଯଦି ଆର୍କିଓଲୋଜିଷ୍ଟକୁ, ହିଷ୍ଟୋରିଆନକୁ ପଚାରିବେ, ସେ ସବୁ କହିବେ, ହଁ, ଆମେ ଜାଣିଥିଲୁ ତଳେ କିଛି ନା କିଛି ଥିବ। କୋଉ କାରଣ ସେ କ'ଣ ବିଲ୍ଡିଂ ପୁରା ଆସିଛି? ସେ ବିଲ୍ଡିଂ ଭାଙ୍ଗି ଯାଇଛି, ଭାଙ୍ଗିକି ତାର ଫାଉଣ୍ଡେସନ ଥିବ, ତାର ବେସ୍ ଥିବ, ଯୋଉଟା ଆମେ ଅଲଗା ଜାଗାରେ ବି ପାଇଥିଲୁ, ମହେଞ୍ଜୋଦାରୋରେ ପାଇଥିଲୁ, ଆଉ ଆମର ଯାହା ବି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ତକ୍ଷଶିଳାରେ ସେ ଥିଲା। ସେଗୁଡ଼ା କିଛି ନୂଆ ଏମିତି ନୁହେଁ। ଆଉ ସେ ଯୋଉ ସୁଡ଼ଙ୍ଗ କଥା କହୁଛନ୍ତି, ସେଟା ମିଥ୍ୟା କଥା। ସେ ସୁଡ଼ଙ୍ଗ ଫୁଡ଼ଙ୍ଗ ନାହିଁ, ସେଟା ଗୋଟେ ଡ୍ରେନେଜ ଚ୍ୟାନେଲ। ଆମେ ଏହା କହିବୁ, ଯଦି ଏବେ ଏଏସ୍ଆଇ ବାଲା ହୁଅନ୍ତୁ କି ଷ୍ଟେଟ୍ ଆର୍କିଓଲୋଜି ବାଲା ହୁଅନ୍ତୁ, ସେ ଏବେ କନଫର୍ମ ହେଇଗଲେ କି ପୁରୀ ମନ୍ଦିର ଚାରିଆଡ଼େ ଗୋଟେ ଆର୍କିଓଲୋଜିକାଲ ହେରିଟେଜ। ଏଏସ୍ଆଇ ହଉ କି ଷ୍ଟେଟ୍ ଆର୍କିଓଲୋଜି ହଉ, ସେ ଏବେ ଜାଣିଦେଲେ କି ପୁରୀ ମନ୍ଦିରର ଚାରିଆଡ଼େ ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଯାହା ତ କରିଦେଲେ କରିଦେଲେ, ଆ ପରଠୁ ତାପରେ କିଛି ନିର୍ମାଣ କରିବା କଥା ନୁହେଁ କି ଯେମିତି ଯାହା ଅଛି ତାକୁ ସେମିତି ରହିଦେବା କଥା। ଦେଖନ୍ତୁ, ଏଇଟା ଆଜି ଆମେ ଖନନ ନ କରିପାରୁ, ଆମ ଫ୍ୟୁଚର ଜେନେରେସନ କରିବେ ସେତେବେଳେ। ଏବେ ତ ଜିପିଆର ରେ ଆମେ ଜାଣିଦେଲୁ, ସେତେବେଳେ ଏମିତି ଆଡଭାନ୍ସ ଟେକ୍ନିକ ଥିବେ, ସେ ରୋବୋଟିକରେ ବାହାର ବି କରିଦେବେ ବିନା ଖନନ କରି, ବୁଝିଲେ? ସବୁ ଟେକ୍ନିକ ଆସିବ। ସେଇଥିପାଇଁ ଆମର ଇଏ କହିବା କଥା କି ତାକୁ ଏଇ ରିପୋର୍ଟର ସଂଜ୍ଞା ନିଆଯାଉ। ଏଇ ରିପୋର୍ଟ ପରେ ଆଉ କିଛି ଏରିଆକୁ ବି କଭର କରିକି ଜିପିଆର ହଉ, ଯୋଉଠି ସେ ଏକ୍ସପର୍ଟ ମାନେ କହିଦେଇ ପାରିବେ, ଆମେ ଏକ୍ସପର୍ଟ ନୁହେଁ, ସେ କହିଦେଇ ପାରିବେ। ଫେର ଯାହା ଅବଶେଷ ମିଳୁଛି, ତାକୁ ଯଦି ବାହାର କରିକି ଗୋଟେ କଲେକ୍ଟ କରିକି, ଷ୍ଟଡି କରିକି, ଗବେଷଣା କରିକି, ନିଶ୍ଚୟ କିଛି ନା କିଛି ହବ।